ବାକି ସରକାରୀ ଉଦ୍ୟୋଗ ଗୁଡ଼ିକ ଯେଉଁ ଆଡମିନିଷ୍ଟ୍ରେଟିଭ ଡିପାର୍ଟମେଣ୍ଟ ଅଛି, ଆବଶ୍ୟକ ଲିଗମାନଙ୍କ ଆର୍ଥିକ ମାନବ ସମ୍ବଳ ମଦତ, ଏଇ ଜିନିଷଟିକି ନିଶ୍ଚିତ ଭାବେ। ତାଲିକା ପ୍ରାରମ୍ଭିକ ପରେ ଦର୍ଶାଯାଇଛି ଏବଂ ପରେ
ଯେଉଁମାନଙ୍କୁ 30,000 ଟଙ୍କା ଦରମା ଦିଆଯାଏ।
ଉଦ୍ଦେଶ୍ୟ ନୁହେଁ ଯେ ପ୍ଲାନେଟ୍ ଉପରେ ଆମେ ଲକ୍ଷ୍ୟ ଦେବା, ଏ ସବୁଗୁଡ଼ିକୁ କମ୍ପୋଜିଟ୍ କିମ୍ବା କମ୍ପ୍ରିହେନ୍ସିଭ୍।
ସ୍ପିକର ସାର୍, ମୁଁ ଆପଣଙ୍କ ଜରିଆରେ ମନ୍ତ୍ରୀ
ରଖିଛୁ ଆମର ଯେଉଁ ସମ୍ଭାବ୍ୟ ଇଏ ଭିତରେ ଏବଂ ନିଶ୍ଚିତ ଭାବେ ସିଏ ଗୋଟିଏ ସେ କର୍ପୋରେସନଟି ବହୁତ ଦିନ।
Absent. Question number 726, Shri Shankar Singh Saluja, ସରକାରୀ ଉଦ୍ୟୋଗ ମନ୍ତ୍ରୀ।
କରପସନ ତାଲିକା ତ ଏବଂ ପରେ ଚାଲିଲା ପରେ ସେଥିରେ ଚାଲୁଥିବା କର୍ପୋରେସନମାନଙ୍କୁ ଲାଭଜନକ କରିବା ପାଇଁ ନିଆଯାଉ ଆଲୋଚନା ହେଇଛି। ତାକୁ ନିଶ୍ଚିତ ଭାବରେ ଆମେ ତାକୁ ମୁଁ ଅନୁଧ୍ୟାନ କରିବି। ଏବଂ ବଡ଼ କଥା ହେଉଛି ଯେ ବର୍ତ୍ତମାନ ଲସ୍ ମେକିଂ ୟୁନିଟ୍।